ପୁଲିସ ବର୍ତ୍ତମାନ ସବୁ ଖୋଳତାଡ଼ କରୁଛି। ଗୋଟେ ପରେ ଗୋଟେ ସତ୍ୟ ସାମ୍ନାକୁ ଆସୁଛି। ଦର୍ଶକ ବନ୍ଧୁ, ଆମେ ସବୁବେଳେ କହିଛେ, ଅସତ ଧନ ବଢ଼େ ବହୁତ, ଯିବା ବେଳେ ଯାଏ ମୂଳ ସହିତ। ସତ କଥା ଆଜ୍ଞା। ଆପଣ ଦେଖୁନାହାନ୍ତି, ଏବେ ଯେଉଁ ମାଇନ୍ସର ଯେଉଁ ଡେପୁଟି ମ୍ୟାନେଜର 4 4 4 କୋଟି କେତେ ଟଙ୍କା ଏମାନେ ଏବେ ତ ଆଉ ତ ବହୁତ କେସ୍ ହେଇଛି ଆଜ୍ଞା। ଇଞ୍ଜିନିୟର କୁହନ୍ତୁ, ଡାକ୍ତର କୁହନ୍ତୁ, କଲେକ୍ଟର କୁହନ୍ତୁ, ବଡ଼ ବଡ଼ IAS, OAS, ଆଙ୍କ ଘରୁ ମଧ୍ୟ ହଜାର ହଜାର କୋଟି ଟଙ୍କା ସବୁ ସିଜ୍ ହେଇଛି। ଠିକ୍ ସେମିତି ଆଜ୍ଞା, ଏମାନଙ୍କ ଧରା ପଡ଼ନ୍ତି। ଚାକିରି କରିଥିଲେ, କେତେ ଟଙ୍କା ରୋଜଗାର କରିଥିଲେ, ଏତେ ଟଙ୍କା ଆୟ ବହିର୍ଭୂତ ସମ୍ପତ୍ତି କେମିତି ଠୁଳ କଲେ? ଠିକ୍ ସେମିତି ଆଜ୍ଞା, ହ୍ୟୁମେନଙ୍କ ପଇସାରେ ଚାରି ମାହଲା କୋଠାର ଷ୍ଟୁଡ଼ିଓ। ଏ ପଇସା ଆସିଲା କେଉଁଠୁ? ଏ ପଇସା ପ୍ରଥମେ କେଉଁଠୁ ସେ ଆଣିଲେ? ଏ ପଇସା ତାଙ୍କ ପୈତୃକ ସମ୍ପତ୍ତିର ପଇସା ନା କେଉଁ ବ୍ୟାଙ୍କ ଲୋନ୍ ନେଇଛନ୍ତି? ଏସବୁ କଥାକୁ ବର୍ତ୍ତମାନ ପୋଲିସ ଖୋଳତାଡ଼ କରୁଛି ଆଉ ନିଶ୍ଚିତ ଭାବରେ ପୋଲିସ ତାର ସଫଳତାରେ ପହଞ୍ଚିବ। ଦର୍ଶକ ବନ୍ଧୁ, ଆମେ କହୁଛେ ସେଇ ଯେଉଁ ରଙ୍ଗିଲା ଷ୍ଟୁଡ଼ିଓ, ହାଇ ବଜେଟ୍ର ଷ୍ଟୁଡ଼ିଓ, ଗୋଟେ ଗୋଟେ ମାଇକ୍ରୋଫୋନ୍ ଦାମ 5 ଲକ୍ଷ ଟଙ୍କା। ଆଉ ସେ ଷ୍ଟୁଡ଼ିଓକୁ ହ୍ୟୁମେନ୍ ପ୍ରଥମେ ଗୀତ ଗାଇବା ପାଇଁ ଯାଉଥିଲେ, ତାପରେ ଆଉ ଗଲେ ନାହିଁ। କିନ୍ତୁ ଆହୁରି ଗୋଟେ ବଡ଼ କଥା ହେଲା, ଶ୍ରେୟା ତାଙ୍କୁ ବାଧ୍ୟ କରୁଥିଲେ ଆଉ ସେଇ ଷ୍ଟୁଡ଼ିଓରେ ଗୀତ ଗାଇବା ପାଇଁ। ଆଉ କ'ଣ ପାଇଁ ବାଧ୍ୟ କରୁଥିଲେ, ସେ କଥା ଆପଣମାନେ ଜାଣିସାରିବେଣି। ଶ୍ରେୟା କୁହନ୍ତୁ, ଅର୍ପିତା କୁହନ୍ତୁ, ଦିନେଶ କୁହନ୍ତୁ, ସୋମେଶ କୁହନ୍ତୁ, ଏମାନେ ଥିଲେ ସମସ୍ତେ ମିଲି ଭଗତ। ଏପଟେ ଅର୍ପିତା ବିବାହ ହେବାର ମିଛ ପ୍ରତିଶ୍ରୁତି ଦେଖାଉଥିଲେ, ରାତିରେ ଯାଉଥିଲେ, ରାତି ସାରା ରହୁଥିଲେ, ତା ପରଦିନ ସକାଳେ ଆସୁଥିଲେ। ଏପଟ ଗେଟ୍ ମୁହଁରେ ଦିନେଶ ଜଗୁଥିଲା। ଦର୍ଶକ ବନ୍ଧୁ, ଲୋକଟିକୁ ଲୁଟି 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 ସେଇ ଟଙ୍କାରେ ଆରମ୍ଭ କଲେ ଏପଟେ ଷ୍ଟୁଡ଼ିଓ। କିନ୍ତୁ କଥା ହେଉଛି, ଧର୍ମ ସହିଲେ ତ ହେଲା। ଉପରବାଲା ଅଛି ଆଜ୍ଞା, ସେ ଏମିତି ବିଚାର କରିବେ, ଏମିତି ନିଷ୍ପତ୍ତି ନେବେ, ଆଉ ଯେଉଁ ନିଷ୍ପତ୍ତିରେ ଏମାନେ ତଳି ତଳାନ୍ତ ତଳି ହେଇଯିବେ। ଆମେ କହୁଛେ, ଯେଉଁମାନେ ତାଙ୍କୁ ତଡ଼ପେଇ ତଡ଼ପେଇ କରି ହ୍ୟୁମେନକୁ ମାରିଛନ୍ତି, ଗୋଟେ ଗୋଟେ ଶୋକୁ ଯାଇପାରନ୍ତି ନାହିଁ, ଏମାନେ ତାଙ୍କୁ ବାଧ୍ୟ କରିକି ନେଇଛନ୍ତି, ଶୋରେ ଗୀତ ବୋଲା କରେଇଛନ୍ତି। ଆଉ ଶୋ ପଇସା ସବୁ ଆସୁଥିଲା ଦିନେଶ ଆକାଉଣ୍ଟକୁ। ଆଉ ସେଥିରୁ କିଛି ପଇସା କ'ଣ ଦେଉଥିଲା, କ'ଣ ନ ଦେଉଥିଲା, ସେ କଥା ଦିନେଶ କହିପାରିବ, ହ୍ୟୁମେନ୍ ତ ନାହାନ୍ତି ଆଜ୍ଞା। ଆଉ ଯେ ସବୁ କଥାର ମୁଖ୍ୟ କାର୍ପଟଦାର, ମୁଖ୍ୟ ଭିଲିଆନ ହେଉଛୁ ଦିନେଶ। ଆଉ ସେଇ ଦିନେଶ ଏମାନେ ବି ମିଳି ଭଗତ ହୋଇ ଷ୍ଟୁଡ଼ିଓକୁ ବି ଫାଇନାନ୍ସ କରିଛନ୍ତି ଆଉ ଷ୍ଟୁଡ଼ିଓକୁ ଦେଇଛନ୍ତି ପଇସା। ସେ ପଇସା ଲାଗିଛି ହ୍ୟୁମାନଙ୍କ ପଇସା। Bureau report, Grand Digital Live.